ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସ୍ଥାନୀୟ ବ୍ଲକ ଛକଠାରୁ ଏକ ରାଲି ବାହାରି କାଶୀପୁର ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ତହସିଲଦାର ଶରତ ଚନ୍ଦ୍ର ଶବରଙ୍କୁ ଏକ 15 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଭୂମିହୀନ ଓ ଗୃହହୀନଙ୍କୁ ଜମି ଓ ଘରଡିହ ପଟ୍ଟା ପ୍ରଦାନ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, କ୍ଷତି ଖଣିଗ୍ରସ୍ତ ଲୋକଙ୍କୁ ସର୍ବନିମ୍ନ ସୁବିଧା, ଉତ୍କଳ ଆଲୁମିନା କମ୍ପାନୀର ଖଣି ଖନନ ଦ୍ୱାରା ପ୍ରଭାବିତ ଲୋକଙ୍କ ମାସିକ ସହାୟତା ରାଶିକୁ ସର୍ବନିମ୍ନ 5000 ଟଙ୍କା ବୃଦ୍ଧି କରିବାକୁ ଉଲ୍ଲେଖ ରହିଛି। ଏହାସହ ମନରେଗା ଯୋଜନାରେ ଦୈନିକ 5 ଟଙ୍କା ମଜୁରୀ ସହ ବାର୍ଷିକ 200 ଦିନର କାମ, ବ୍ଲକର ସବୁ ବର୍ଗ ଯୋଗ୍ୟ ହିତାଧିକାରୀଙ୍କ ଭତ୍ତା ରାଶିକୁ 3000 ଟଙ୍କାକୁ ବୃଦ୍ଧି, ନୂଆପଡ଼ାଠାରୁ ବାଗରିଝୁଲା ଭାୟା ବାଫଳିମାଳି ପର୍ଯ୍ୟନ୍ତ ଓସାରିଆ ପକ୍କା ରାସ୍ତା ନିର୍ମାଣ ପାଇଁ ମଧ୍ୟ ଅଖିଳ ଭାରତ କିଷାନ ମଜଦୁର ସଭା ଦାବି କରିଛି। ସେହିଭଳି ବାଫଳିମାଳିରେ ମଡଫଣ୍ଡ ଯୋଗୁଁ ପାନୀୟ ଜଳ ଦୂଷିତ ହେବା ସମସ୍ୟାର ସମାଧାନ, କାଶୀପୁର ବ୍ଲକରେ ଡାକ୍ତର ସମସ୍ୟା ସମାଧାନ, ଉଚ୍ଚଶିକ୍ଷା ପାଇଁ +3 ଡିଗ୍ରୀ କଲେଜ ସହ ଆଇଟିଆଇ ସ୍ଥାପନ, ଶାଶୁ ବୋହୂମାଳି ଓ ବାସଙ୍ଗମାଳି ଚାରିପାଖରେ ଥିବା 6ଟି ପଞ୍ଚାୟତର 40ରୁ ଅଧିକ ଗାଁ ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ଆୟୋଜିତ ରାଲିରେ 300ରୁ ଅଧିକ ଲୋକ ଯୋଗ ଦେଇଥିଲେ। କିନ୍ତୁ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ପ୍ରଶାସନ ପକ୍ଷରୁ କାଶୀପୁରର ବିଭିନ୍ନ ପ୍ରବେଶ ପଥରେ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରିବା ବାହାନାରେ ବହୁ ସମୟ ଅଟକ ରଖାଯାଇଥିଲା ବୋଲି ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏଥିପାଇଁ ବହୁ କର୍ମୀ କାର୍ଯ୍ୟକ୍ରମରେ ପହଞ୍ଚି ପାରିନଥିବା ଅଖିଳ ଭାରତ କିଷାନ ମଜଦୁର ସଭା ରାଜ୍ୟ ଆବାହକ ଭାଲଚନ୍ଦ୍ର ଷଡ଼ଙ୍ଗୀ ଅଭିଯୋଗ କରିଥିଲେ।
ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ।
ତ ଆଜିର ଯୋଉ ରାଲିର
ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ କାଶୀପୁର ବ୍ଲକର ଚାଷୀ, ମୂଲିଆ, ଗରିବ ଲୋକ, ଭୂମିହୀନ ଲୋକ, ଆଦିବାସୀ, ଦଳିତ ସମସ୍ତଙ୍କର ବିଭିନ୍ନ ସମସ୍ୟା ନେଇ ଏଠି ତହସିଲଦାରଙ୍କୁ ଦାବିପତ୍ର ଦିଆଗଲା ବିକ୍ଷୋଭ ମାଧ୍ୟମରେ। ବିଶେଷ କରି ଏ ଅଞ୍ଚଳରେ ଖଣି କଳକାରଖାନା ହେବା ପରେ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରଭାବିତ ଲୋକ, ସେମାନଙ୍କ ସମସ୍ୟା ପ୍ରଶାସନ ପାଖରେ ବାରମ୍ବାର ଉପସ୍ଥାପନ କଲେ ମଧ୍ୟ ତାର କୌଣସି ସମାଧାନ ହେଉନି। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଏଠି ଅଞ୍ଚଳର ବିକାଶ ହେଲେ କ'ଣ କ'ଣ ହେବ ବୋଲି, ସେ ପ୍ରତିଶ୍ରୁତି ପାଳନ କରାଗଲାନି। ଯେଉଁମାନେ ନିଯୁକ୍ତି ପାଇବା କଥା ନିଯୁକ୍ତି ପାଇଲେନି ଏବଂ କମ୍ପାନୀ ବରଂ ସେମାନଙ୍କର ଜମି ଉପରେ ଜବରଦସ୍ତି ପାଇପଲାଇନ୍ ନେଉଛି, ଜମି ଉପରେ ଜବରଦସ୍ତି ଖଣି ଖୋଳାଉଛି, କିନ୍ତୁ ପଟା ଜମିର ବି ସେମାନଙ୍କୁ କ୍ଷତିପୂରଣ ମିଳୁନି। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଖଣି ପ୍ରଭାବିତ ଲୋକ ଅଛନ୍ତି, ସେମାନଙ୍କର ତ କୌଣସି ସର୍ବନିମ୍ନ ସୁବିଧା କରାଯାଉନି। ସେମାନଙ୍କୁ ମାସକୁ କମ୍ପାନୀ 400 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଗୋଟେ ଭତ୍ତା ଦେଉଛି, ଯେଉଁଟାକି ହାସ୍ୟାସ୍ପଦ କଥା। ଆଜିର ଦିନରେ ସରକାରର ବାର୍ଦ୍ଧକ୍ୟ ବିଧବା ଭତ୍ତାଠୁ ବି କମ୍। ତେଣୁ ଆମେ ଦାବି କରୁଛୁ ଯେ ଏ ଅଞ୍ଚଳରେ ଯେଉଁମାନେ ଖଣି କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନେ ନିଜର ଜୀବିକା ହରାଇଛନ୍ତି, ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ରୋଜଗାରର ବ୍ୟବସ୍ଥା କରାଯାଉ। ପ୍ରଦୂଷଣ ଯେଉଁ କମ୍ପାନୀ କରୁଛି, ତାର ବିଷାକ୍ତ ଆବର୍ଜନାକୁ ନାଳ ନଦୀରେ ଛାଡ଼ି ଦେଉଛି, ଯାହାଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାକୁ ବନ୍ଦ କରାଯାଉ। ଏବଂ ଯେଉଁମାନଙ୍କ ଜମିରେ ଜବରଦସ୍ତି ପାଇପଲାଇନ୍ ନିଆଯାଇଛି ବା କମ୍ପାନୀର ରାସ୍ତା ତିଆରି ହେଇଛି, ସେ କ୍ଷେତ୍ରରେ କମ୍ପାନୀକୁ ବାଧ୍ୟ କରାଯାଉ କ୍ଷତିପୂରଣ ଆଦାୟ କରିବା ଅଛନ୍ତି ସେମାନଙ୍କୁ ପଟା, ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଜଙ୍ଗଲ ଜମି ପଟା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ତୁରନ୍ତ ପଟା ଦେବା। ଏବଂ ବ୍ଲକର ଏତେ ବଡ଼ ବ୍ଲକର ଏତେ ବହୁତ ପିଲା ଅଛନ୍ତି, +2 ପାସ୍ କରୁଛନ୍ତି, ମାତ୍ର ସେମାନଙ୍କୁ ପଢ଼ିବା ପାଇଁ +3 ନାହିଁ ଏଠି, +3 କଲେଜ। ତେଣୁ ସେଇଟା ବି ଗୋଟେ ଆମେ ଦାବି କରୁଛୁ।
ଆଚ୍ଛା, ଆଜି ଖାଲି ଜଣେ ସରକାରଙ୍କୁ ଦେଇଛନ୍ତି ନା?
ନାଇଁ, ଏଇଟା ତ ଆମେ ସ୍ଥାନୀୟ ପ୍ରଶାସନର ମୁଖ୍ୟ ହିସାବରେ ତହସିଲଦାରଙ୍କୁ ଦେଇଛୁ ଏବଂ ତହସିଲଦାରଙ୍କର କ୍ଷମତା ଅଛି, ବହୁତ ଗୁଡ଼ାଏ ଦାବିକୁ ପୂରଣ କରିପାରିବେ। ଯୋଉଟା ପ୍ରଶାସନ, ଉଚ୍ଚ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଖରେ ବା ରାଜ୍ୟ ପ୍ରଶାସନ ପାଖରେ ଅଛି, ତହସିଲଦାର ଚାହିଁଲେ ପଠେଇ ଦେଇପାରିବେ। ଆମକୁ ପ୍ରତିଶ୍ରୁତି ବି ଦେଲେ।
ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।